ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି କଳି ଭାଗବତର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମ ଅଧ୍ୟାୟକୁ ଆରମ୍ଭ କରିବା କଳି ଭାଗବତର, ଯାହା ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କର ଅନନ୍ୟ ରଚନା, ଯେଉଁ କଳି ଭାଗବତ ପାଇଁ ଦିନେ କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା ଠାକୁରଙ୍କୁ, ଅଭିରାମ ପରମହଂସକୁ। ଆଉ କାହିଁକି ନା ଯେଉଁ ଲେଖା ଗୁଡ଼ିକ ସେଦିନ ଇଂରେଜ ସରକାରଙ୍କର ବିପକ୍ଷରେ ଥିଲା, ଆଉ ଯେଉଁ ଲେଖା ପ୍ରକୃତରେ କ୍ରାନ୍ତି ସୃଷ୍ଟି କରିଦେଇଥିଲା, ଇଂରେଜ ସରକାରଙ୍କ ଭିତରେ ସୃଷ୍ଟି କରିଦେଇଥିଲା, ପ୍ରକୃତରେ ଆଜି ସେଇ ଲେଖାକୁ ଆପଣମାନଙ୍କ ଆଗରେ ରଖିବୁ, ଯେଉଁ ଲେଖା ଇଂରେଜ ସରକାରଙ୍କ ବିରୁଦ୍ଧରେ ଏକ କ୍ରାନ୍ତି ସୃଷ୍ଟି କରିଦେଇଥିଲା ଆଉ ପ୍ରକୃତ ଛାନିଆ ହୋଇଯାଇଥିଲେ ଇଂରେଜ ସରକାର ମାନେ। ଆଉ ପ୍ରକୃତରେ ସେଇଭଳି ଭାବରେ ଆମେମାନେ ଆପଣମାନଙ୍କ ଆଗରେ ସେଇ ଠାକୁରଙ୍କର ଅନନ୍ୟ ରଚନା କଳି ଭାଗବତକୁ ଆଲୋଚନା କରିବା, ଯାହା ପ୍ରକୃତରେ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ଏଇ ଲେଖା ଲେଖା ହୋଇଛି। ଭାଗବତର ନବାକ୍ଷରୀ ଛନ୍ଦ କଳି ଭାଗବତ ପ୍ରଥମ ଅଧ୍ୟାୟର ଆଲୋଚନା କରିବା। ନମଇ ସତ୍ୟନାରାୟଣ ଅଲକ୍ଷ୍ୟ ପରମ କାରଣ, ଜଗତ ତୁମ୍ଭେ ଅକୈତବ କିଏ ଅବା କରିବ କୈତବ। ନମସ୍ତେ ସତ୍ୟନାରାୟଣ ଅଦ୍ଭୁତ ଦେହ ତୋର ଶୂନ୍ୟ, ନାନା ଉପାୟ ଭେଟ ନାହିଁ ଭକ୍ତ ବାନ୍ଧୁଛି ତୁତେ ଯାଇ। ଭକତ ଭାବେ ହୁଅ ବାଇ ଜୟତୁ ଭକ୍ତ ଭାବଗ୍ରାହୀ। ଠାକୁରଙ୍କର ଲେଖା ପ୍ରକୃତରେ ପ୍ରଭୁ କଳି ଭାଗବତରେ ବର୍ଣ୍ଣନା କରାଯାଇଛି। ଠାକୁର ହେଉଛନ୍ତି, ଭାଗବତରେ ଯାହା ବର୍ଣ୍ଣନା କରାଯାଇଛି, ପ୍ରଭୁ ହେଉଛନ୍ତି ଭାବ ବିନୋଦିଆ। କେତେବେଳେ ସେ ଶବରୀର ଅଇଁଠା ଖାଇଛନ୍ତି ତ କେତେବେଳେ ଶ୍ରୀବତ୍ସ ଠାରୁ ଗୋଇଠା ଖାଇଛନ୍ତି। ଆଉ ପ୍ରକୃତରେ ବିଦୁରରୁ ଶାଗ ଭଜା ଖିଆ, ସୁଲଭା ହାତରୁ କଦଳୀ ଚୋପା ଖିଆ, ପ୍ରକୃତ ଭକ୍ତର ସେ ପ୍ରକୃତ ଭାବଗ୍ରାହୀ ଠାକୁର। କାହିଁକି ନା ଭକତ ବୋଲି ଯାକୁ କହି ତୁମ୍ଭର କଲ୍ୟାଣ ଅଟଇ। କହିଲେ ଭକ୍ତିରେ ଏତେ ଶ୍ରଦ୍ଧା ତୋର ବୈକୁଣ୍ଠ କରୁ ଅନାଦର। ହେ ପ୍ରଭୁ, ଭକ୍ତିରେ ଏତେ ତୋର ଶ୍ରଦ୍ଧା, ବୈକୁଣ୍ଠକୁ ମଧ୍ୟ ଅନାଦର କହିଲେ ଆଡ଼େଇ ଦେଇ ତୁ ଭକ୍ତର ସେ ଭଙ୍ଗା କୁଡ଼ିବାକୁ ଚାଲି ଆସୁ। ଭଙ୍ଗା କୁଡ଼ିଆରେ ସେଦିନ ସୁଲଭା ଠାରୁ କଦଳୀ ଚୋପା ଖାଉତୁ, ହେଲେ ବୈକୁଣ୍ଠକୁ ଅନାଦର କରି ଆସୁ କେବଳ ଭକ୍ତ ପାଇଁ। କାହିଁକି ନା ଓଡ଼ିଆ ଭାଗବତରେ ମଧ୍ୟ ସେ ପ୍ରମାଣ ରହିଛନ୍ତି, ଯାହା କଳି ଭାଗବତରେ ପ୍ରମାଣ ମିଳୁଛନ୍ତି। କ'ଣ କହିଲେ? କହିଲେ ଭକତ କରେ ତୋତେ ବସ, ତା ନିମନ୍ତେ ତୋ ପ୍ରକାଶ। କହିଲେ ତା ନିମନ୍ତେ ତୋ ପ୍ରକାଶ କାହା ପାଇଁ? କେବଳ ଭକ୍ତ ପାଇଁ। ଭକ୍ତ କହିଲେ ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଚ୍ୟୁତ। ଭକ୍ତ ଯେଉଁଠି ଦେଖେଇଛନ୍ତି ପ୍ରଭୁ ଆପଣ ସେଇଠୁ ପରା ଉଭାଇଛନ୍ତି। ଆଉ କଳି ଭାଗବତରେ କ'ଣ କହିଲେ? କହିଲେ ପ୍ରଭୁ ଆପଣ ବୈକୁଣ୍ଠକୁ ଭକ୍ତ ପାଇଁ ଅନାଦର କରିବା ଆଡ଼େଇ ଦେଇ ପଳେଇ ଆସନ୍ତି। ଭକ୍ତ ଯେଉଁଠି ଆପଣ ସେଇଠି। ଆମ୍ଭେମାନେ ଆପଣମାନଙ୍କ ଆଗରେ କଳି ଭାଗବତର କଥାକୁ କହିଲା ବେଳେ ଏକ ପ୍ରମାଣକୁ ଆପଣମାନଙ୍କ ଆଗରେ ରଖିବୁ। ଆପଣମାନଙ୍କର ଏଇ ଓଡ଼ିଶା ମାଟି, ଖୋର୍ଦ୍ଧା ବୋଲଗଡ଼ର ମାଟି, ଆଉ ଯେଉଁଠି ରହିଛନ୍ତି ବାଙ୍କୋଇ ବୋଲି ଗୋଟେ ଜାଗା, ଯାହା ଯେଉଁଠି ତାରକେଶ୍ୱର ପୀଠ ଅଛନ୍ତି। ରାତି ଅଧରେ ଗୋଟିଏ ଭକ୍ତ ପ୍ରଭୁଙ୍କ ମନ୍ଦିରକୁ ପଛ କରି ଗୀତ ଗାଉଥିଲେ। ଗୀତ ଗୋବିନ୍ଦ ପାଠ କରିବା ସମୟରେ ହରିହର ପ୍ରକଟିତ ହୋଇଛନ୍ତି ଯେ ଆରେ ଭକ୍ତ, ତୁମ ଗୀତରେ ଆମ୍ଭେମାନେ ସନ୍ତୁଷ୍ଟ, ଆଉ ପ୍ରକୃତ ତୁମେ ମନ୍ଦିରକୁ ପଛ କରିକି କାହିଁକି ଗୀତ ବୋଲୁଛ? ଟିକେ ମନ୍ଦିରକୁ ମୁହଁ କରିକି ବୋଲ। ଏହି ସମୟରେ ଭକ୍ତ ଆଖିରୁ ଲୁହ ଗଡ଼ିଛି ଆଉ କହିଛି, ପ୍ରଭୁ ମୁଁ ଆପଣଙ୍କ ମନ୍ଦିରକୁ ପଛ କରି ବୋଲୁଛି, ଆପଣଙ୍କୁ ମୋ ଗୀତ ଭଲ ଲାଗେ, ମୁଁ କାହିଁ ବୁଲିବି, ଆପଣ ଆପଣଙ୍କ ମନ୍ଦିର ବୁଲେଇ ଦେଉନାହାନ୍ତି। ରାତି ପାଇଁ ସକାଳ ହେଲା। ଭାବଗ୍ରାହୀ ଠାକୁର ଭକ୍ତ ପାଇଁ ଆଜି ବି ପଶ୍ଚିମ ଦିଗକୁ ମନ୍ଦିରର ମୁହଁ ହେଇଛି, ମନ୍ଦିର ବୁଲି ଯାଇଛି। ଏ କଥାରୁ ଆପଣମାନେ କ'ଣ ଜାଣିଲେ ଯେ ପ୍ରକୃତ କଳି ଭାଗବତରେ ଯାହା ଲେଖା ହେଇଛି ପ୍ରକୃତ ସତ୍ୟତା ହିଁ ରହିଛି। କାହିଁକିନା ଭକ୍ତ ପାଇଁ ଭଗବାନ ବୈକୁଣ୍ଠକୁ ବି ଅନାଦର କରି ଚାଲି ଆସନ୍ତି। ପୁଣି ଲେଖା ହୋଇଛି ଅତି ସୁନ୍ଦର ପଦରେ, କ'ଣ କହିଲେ? କହିଲେ ବୁଝିଲେ ତୁମ୍ଭେ ଭକ୍ତି ଦାତା ଗୋବିନ୍ଦ, ନମସ୍ତେ ରଚନା କରତା ଗୋବିନ୍ଦ, ପ୍ରେମ ଭକତଇ ଦାତା ତୁହି ଗୋବିନ୍ଦ, ତୋଠାରୁ ଅନ୍ୟ କର୍ତ୍ତା ନାହିଁ ଗୋବିନ୍ଦ, କରି କରାଅ ଦୟାମୟ ଗୋବିନ୍ଦ, ତୋ ଛଡ଼ା କେ କରୁଛି କହ ଗୋବିନ୍ଦ। ଅଜ୍ଞାନ ହୋଇଛି ଅନ୍ଧାର ଗୋବିନ୍ଦ, ଜ୍ଞାନ ଉଦୟ ଦିବାକର ଗୋବିନ୍ଦ। ଜ୍ଞାନ ଅଜ୍ଞାନ ଦୁଇ ତୁହି ଗୋବିନ୍ଦ, ଏ କଥା କେ କରିବ କାହିଁ ଗୋବିନ୍ଦ। ତୁମର ଛଡ଼ା ସଂକୀର୍ତ୍ତନ ଗୋବିନ୍ଦ, ଖୋଜିଲେ ନାହିଁ ତ୍ରିଭୁବନ ଗୋବିନ୍ଦ। ଯହିଁ ଦେଖିବ ତୁମ୍ଭ ଗୁଣ ଗୋବିନ୍ଦ, ବର୍ଣ୍ଣନ ସକଳ ପୁରାଣ ଗୋବିନ୍ଦ। ଅଷ୍ଟାଦଶ ପୁରାଣରେ ପ୍ରଭୁ କେବଳ ତୁମରି ବର୍ଣ୍ଣନା, ଆଉ ସେଇ ବର୍ଣ୍ଣନାରେ କେବଳ ଲେଖା ହୋଇଛି ପ୍ରଭୁ ଆପଣ ହେଉଛନ୍ତି ଭାବଗ୍ରାହୀ। ଭକ୍ତ ଯାହା ଆପଣଙ୍କୁ କହେ ଆପଣ ତା କଥା ମାନନ୍ତି ବୋଲି ଭାଗବତ ମଧ୍ୟ ପ୍ରମାଣ ଦେଇଛନ୍ତି। କ'ଣ କହିଲେ? କହିଲେ ଭକତ ହିତେ ତୋର ତନୁ, ତେଣୁ ଭକତ କଥା ମାନୁ। ଯେହେତୁ ତୁମେ ଭକ୍ତ ପାଇଁ ଜନ୍ମ ନିଅ, ଆଉ ଭକ୍ତର କଥାକୁ ତୁମ୍ଭେ ମାନ। ଆଉ ସେଥିପାଇଁ କହିଲେ ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତପଣରେ ଯାଅ। ପ୍ରଭୁ ଆପଣଙ୍କୁ ଭକ୍ତ ଯୁଆଡ଼େ ପଠାଏ ଆପଣ ଭକ୍ତଙ୍କର ଆଜ୍ଞାକାରୀ ହୋଇଯାଆନ୍ତି। ଏଭଳି ପ୍ରଭୁ ସଂସାର ଭିତରେ କିଏ ଅଛି? ତେଣୁ ପ୍ରଭୁ କ'ଣ କହିଲେ? ଖେଳର ଦ୍ୱୈତ ହୋଇଲ, ସ୍ତ୍ରୀଲିଙ୍ଗ ପୁଲିଙ୍ଗ ହୋଇଲ, ଏକଇ ବିଭୁ ତୁମ୍ଭେ ସତ ହୋଇନଥିଲ ଜଗନ୍ନାଥ। ଭାଗେ ଅନାଦି ଭାଗେ ଆଦି, ରହିଛ ଚରାଚର ଭେଦି। ଯେ ଭାଗ ଆଦି ବୋଲି କହି ଉତ୍ପତ୍ତି ସ୍ଥିତି ସଂହାରଇ। ଯେହି ଅନାଦି ନାରାୟଣ ନିର୍ଲେପ ନିଷ୍କାମ ନିର୍ଗୁଣ, ସମାନ ଶକତିକି ଧରି ରହିଛ ସର୍ବଘଟେ ପୁରୀ। ପୁରୁଷ ଉତ୍ତମଟି ଯେଣୁ ପୁରୁଷୋତ୍ତମ ନାମ। ତେଣୁ ପ୍ରଭୁଙ୍କ ନାମ ପୁରୁଷୋତ୍ତମ କାହିଁକି ହେଇଛି ନା, ପୁରୁଷ ଭିତରେ ଆପଣ ହେଉଛନ୍ତି ଉତ୍ତମ। ସକଳ ଘଟେ ଅଛି ପୁରୀ, ତେଣୁ କହନ୍ତି ସିନା ପୁରୀ। କହିଲେ ପ୍ରଭୁ ଆପଣ କେଉଁଠି ରହୁଛନ୍ତି ନା ଶ୍ରୀକ୍ଷେତ୍ର ପୁରୀରେ। କାହିଁକି ନା ସକଳ ଘଟେ ଯେହେତୁ ଆପଣ ପୁରୀକି ରହିଛନ୍ତି, ସେ ସ୍ଥାନର ମଧ୍ୟ ପୁରୀ ଯେଉଁଠି ପୂର୍ଣ୍ଣ ବ୍ରହ୍ମ ରହିଛନ୍ତି। କହିଲେ ମଧୁର ମୂର୍ତ୍ତି ଯେଣୁ ହେଲେ ବୌଦ୍ଧ ରୂପ ସେ ହୋଇଲେ, କ୍ଷେତ୍ର କ୍ଷେତ୍ରଜ୍ଞ ଅଛି ହୋଇ କ୍ଷେତ୍ର ସର୍ଜ୍ଞ ତୁହି। ଅଧିଭୂତକୁ ସଙ୍ଗେ ଧରି ଖେଳୁଛ ଆଧ୍ୟାତ୍ମିକ ହରି। ହେ ପ୍ରଭୁ ସତ୍ୟନାରାୟଣ କମଳା ଆଦିଙ୍କ ରମଣ। ହେ ପ୍ରଭୁ ସତ୍ୟନାରାୟଣ, ଆଉ ଆପଣ ହେଉଛନ୍ତି କମଳା ଆଦିଙ୍କର ରମଣ। ତେଣୁ ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ତେଣୁ ଜଣାଏ ଅଭିରାମ ବାଇ ମୋଠାରେ ମାୟା କର ନାହିଁ। ଏ ପ୍ରଭୁ ଅଭିରାମ ଠାକୁର କହୁଛନ୍ତି ମୋ ଠାରେ ପ୍ରଭୁ ଆପଣ ମାୟା ଜମା କରନ୍ତୁ ନାହିଁ। ମୁହିଁ ତ ନିର୍ଧନ ଅଟଇ କି ଧନେ ତୋତେ ତୋଷିବଇ, ମୁହିଁ ତ ଅଟଇ ନିର୍ଧନ ହେ ସତ୍ୟନାରାୟଣ ଧନ। ତେଣୁ ପ୍ରଭୁ ଆପଣ ନିର୍ଧନର ହେଉଛନ୍ତି ଧନ। ଅଭିରାମ ଠାକୁର ନିଜକୁ ଅତି ଦୀନହୀନ ଅକିଞ୍ଚନ ବୋଲି ବିଚାର କରି ଠାକୁରଙ୍କ ଆଗରେ ସ୍ତୁତି କରୁଛନ୍ତି, ପ୍ରଭୁ ମୁଁ ଅତିଶୟ ଦୀନହୀନ, ଆପଣ ହେଉଛନ୍ତି ହେ ସତ୍ୟନାରାୟଣ ମୋର ହେଉଛନ୍ତି ଧନ। ହେ ସୁଧୀ ସଜ୍ଜନ, ପ୍ରଭୁ ହେଉଛନ୍ତି ଗରିବର ପ୍ରକୃତ ଧନ। କାହିଁକି ନା ବଡ଼ ଲୋକିଆଙ୍କର ଟଙ୍କା ପଇସା, ଆଉ ଗରିବଙ୍କର କେବଳ ଈଶ୍ୱର ଭରସା। ଆଉ ପ୍ରକୃତରେ ଯିଏ ତାଙ୍କୁ ଭରସା କଲା ସେ ସବୁ ପାଇଲା। ଓଡ଼ିଆ ଭାଗବତ ଅତି ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? କହିଲେ ଯାର ସମ୍ପଦ ବାସୁଦେବ ଗୋବିନ୍ଦ, ତାହାକୁ କିଏ ବା ଦୁର୍ଲଭ ଗୋବିନ୍ଦ। କହିଲେ ଯାର ସମ୍ପଦ ହେଉଛନ୍ତି ସ୍ୱୟଂ ଭଗବାନ, ଆଉ ତାର କ'ଣ ଆବଶ୍ୟକତା ଅଛି, ସେ ସବୁକିଛି ପ୍ରାପ୍ତି କରିଦିଏ। ତେଣୁ ଆପଣ ହେ ସତ୍ୟନାରାୟଣ, ମୁଇଁ ନିର୍ଦ୍ଧନ ହେଲେ ଆପଣ ହେଉଛନ୍ତି ମୋର ଧନ। ଆଉ ପୁନଶ୍ଚ ମୋ ଧନ ଯେଣୁ ଭଗବାନ ଗୋବିନ୍ଦ, ତେଣୁ ଅଟେ ମୁଁ ଧନବାନ ଗୋବିନ୍ଦ। ସୁନା ରଖିଲା ବାଲା ଯେମିତି ଶ୍ରେଷ୍ଠ ହୋଇଯାଏ ଧନରେ ଟଙ୍କାରେ, ସମସ୍ତେ ତାକୁ କହନ୍ତି ବଡ଼ ସୁନା ଦୋକାନ କରିଛି, ନିଶ୍ଚିନ୍ତ ସେ କୋଟିପତିଟିଏ ହୋଇଥିବ। ହୀରା ରଖିଲା ବାଲା ଯେମିତି ହୀରା ବ୍ୟବସାୟୀ ଜଣେ ବଣିକ, ହୀରା ବ୍ୟବସାୟୀ କୋଟି କୋଟି ଟଙ୍କା, ସେମିତି ପ୍ରଭୁ ମୁଁ କ'ଣ ଆପଣଙ୍କୁ ଧରିଛି, ଆପଣଙ୍କର ରେଟ୍ କ'ଣ ଛୋଟିଆ କି? ତେଣୁ ସେଥିପାଇଁ ନିଶ୍ଚିନ୍ତ ମୁଁ ହେଉଛି ଧନବାନ, କାହିଁକି ନା ଆପଣ ହେଉଛନ୍ତି ମୋର ଧନ। ଅର୍ଥାତ୍ ଭକ୍ତର ଧନ ହେଉଛନ୍ତି ଭଗବାନ। ତେଣୁ ତୁମ୍ଭର ଧନ କାହିଁ ରହି ଅଛି କହ ଏ ଭାବଗ୍ରାହୀ।
ଆପଣ ହୋଇଲେ ନିର୍ଦ୍ଧନୀ, ମୁଁ ସିନା ହୋଇ ଅଛି ଧନୀ। ନିର୍ଦ୍ଧନ ତୁମ୍ଭେ ଯେଣୁ ହେଲ, ନିଷ୍କାମ ସୂତ୍ରକୁ ରହିଲ। ନିର୍ଦ୍ଧନୀଙ୍କ ଦେଖି ମୋହର ଦୟା ବସିଲା ମୋ ହୃଦର। ଭାବିଲି ହରିଙ୍କି ମୁଁ ଦୟା କରିବି ନ କରିଣ ମାୟା। ଦେହ ସଂସାର ଥିଲା ଯେତେ, ମନ ବୁଦ୍ଧି ଚେତା ସହିତେ, ସକଳ ନିଅ ପଦ୍ମ ଆଖି, ନିର୍ଦ୍ଧନ ହୋଇଛ କାହିଁକି? କେତେ ଭାବର କଥା ଦେଖନ୍ତୁ। ପ୍ରଭୁ, ଆପଣଙ୍କ ଠାରୁ ସବୁ ଧନ ମୁଁ ଲୁଟି ନେଲା ପରେ ଆପଣ ତ ନିର୍ଦ୍ଧନୀ ହେଇଗଲେ, ତେଣୁ ମୁଁ ଆପଣଙ୍କୁ ଧନ ପ୍ରଦାନ କରୁଛି। ଆଉ କାହିଁକି ଆପଣ ନିର୍ଦ୍ଧନୀ ହେଇକି କାହିଁକି ରହିବେ? ତେଣୁ ଭାବିଲେ ମୁଁ ହରିଙ୍କୁ ଦୟାକରି ସବୁଟିକ ଧନ ଦେଇଦେବି। ଆଉ ସେ ଧନ କ'ଣ ନା ସକଳ ନିଅ ପଦ୍ମ ଆଖି, ନିର୍ଦ୍ଧନୀ ହୋଇଛ କାହିଁକି? ଦେହ ଆଉ କ'ଣ ନିଅ ତୁମେ ନା ଦେହ ସଂସାର ଯେତେ ସବୁ ମନ ବୁଦ୍ଧି ମୁଁ ସବୁ ଆପଣଙ୍କୁ ସମର୍ପଣ କରିଦେଉଛି। ହେ ପ୍ରଭୁ, ଆପଣ ଧନବାନ ହେଇଯାଆନ୍ତୁ, ମୁଁ ନିର୍ଦ୍ଧନୀ ହୋଇଯାଏ। ତେଣୁ ଧନରେ ମୋ ନାହିଁ ଆଶ, ମୁଁ ହେବି ପ୍ରଭୁ ନିଜ ଦାସ। ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ, ମୁଁ ଏଥର ଧନର ଦାସ ନୁହଁ, ବରଂ ଠାକୁର ଆପଣଙ୍କର ଦାସ ହୋଇଯାଉଛି। ଏତିକି ବିଚାର କରିଛନ୍ତି କଳିଭାଗବତରେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଆଉ କ'ଣ କ'ଣ ତତ୍ତ୍ୱ ରହିଛି ଭକ୍ତଙ୍କ ପାଖରେ। ଯେମିତି ପ୍ରଭୁ ନିଜର ସର୍ବସ୍ୱ ହେଉଛି ତାଙ୍କର ଭକ୍ତ, ଭକ୍ତର ମଧ୍ୟ ସର୍ବସ୍ୱ ହେଉଛନ୍ତି ପ୍ରଭୁ। ତେଣୁ ଭକ୍ତ ଭଗବାନଙ୍କର କ'ଣ ଆଲୋଚନା, କିଭଳି ଭାବରେ ସମର୍ପିତ ଭାବର କଥା କଳିଭାଗବତରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଲେଖିଛନ୍ତି, ସେ କଥାକୁ ଆମେ ଆଲୋଚନା କରିବା। ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବା। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।